ଏକ ଅତ୍ୟନ୍ତ ଖୁସି ଖବର। ବହୁ ଦଶନ୍ଧିର ସ୍ୱପ୍ନ, କେନ୍ଦ୍ରାପଡ଼ାର ପ୍ରଥମ ରେଲୱେ ହରିଦାସପୁର-ପାରାଦୀପ ରେଲୱେ ଲାଇନର କାମ ଏବେ ପୁରାପୁରି ଭାବରେ ସରିଯାଇଛି। ତାର ଫାଇନାଲ ଇନ୍ସପେକ୍ସନ ଚାଲିଛି ଏବଂ ଆଗାମୀ 10ରୁ 15 ଦିନ ଭିତରେ ଏହା କମିଶନ ହେବା ପାଇଁ ଯାଉଛି। ଏହି ରେଲୱେ ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଯାହାକି ତିନୋଟି ଜିଲ୍ଲାକୁ ଯୋଡ଼ୁଛି, ଅର୍ଥାତ୍ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। କେନ୍ଦ୍ରାପଡ଼ାର ପବ୍ଲିକ ପାଇଁ ଏହା ଏକ ବଡ଼ ସ୍ୱପ୍ନ ଥିଲା ଏବଂ ମୋ ପାଇଁ ମଧ୍ୟ। ବ୍ୟକ୍ତିଗତ ଭାବରେ ମୋ ପାଇଁ ଏ ପ୍ରୋଜେକ୍ଟର କମ୍ପ୍ଲିସନ ସନ୍ତୋଷଜନକ, କାରଣ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିଲା ବେଳେ ଏବଂ ତାପରେ ମଧ୍ୟ ଏହା ପାଇଁ ବହୁତ ପରିଶ୍ରମ କରିଛି। ଏହି ରେଲୱେ ଲାଇନର ଇତିହାସ ବିଷୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ବହୁ ଦଶନ୍ଧି ଚର୍ଚ୍ଚା ହେଲା ପରେ 1996 ମସିହାରେ ଏହି ପ୍ରୋଜେକ୍ଟଟି ଆପ୍ରୁଭ୍ ହେଇଥିଲା। କିନ୍ତୁ ତାର 13 ବର୍ଷ ପରେ ଯେତେବେଳେ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ଆରମ୍ଭ କରିଲି ଭାରତ ସାଂସଦରେ, ମୁଁ ଦେଖିଲି ଏ ପ୍ରୋଜେକ୍ଟ ଟିକେ ହେଲେ ଆଗେଇ ନାହିଁ, କାଗଜ କଲମରେ ଅଟକି ଯାଇଛି। ତାର ରିଭ୍ୟୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ କଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ 2000 ଏକର ଜମି ଅଧିଗ୍ରହଣ, ଯାହା ପାଇଁ ଯେଉଁ ନିଷ୍ପତ୍ତି ନେବା କଥା ସରକାରୀ ସ୍ତରରେ, ସେଟା କୌଣସି କାରଣରୁ ନିଆ ହେଇପାରୁନଥିଲା। ଏଇ ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ମୁଁ ଶହ ଶହ ଥର ରିଭ୍ୟୁ ମିଟିଂ କରିଛି, ସାଇଟ୍ରେ ମଧ୍ୟ, ଆମର ରାଜ୍ୟର କ୍ୟାପିଟାଲ ଭୁବନେଶ୍ୱରରେ ମଧ୍ୟ ଏବଂ ଦିଲ୍ଲୀରେ ରେଲୱେ ମନ୍ତ୍ରାଳୟ ସହିତ। ଏହି ରିଭ୍ୟୁ ଗୁଡ଼ିକ ମୁଁ ସଦାବେଳେ ସୋସିଆଲ ମିଡିଆରେ, ଖାସ କରିକି ଫେସବୁକରେ ପ୍ରତି 3 ମାସରେ, ପ୍ରତି କ୍ୱାର୍ଟରରେ ଅପଡେଟ୍ ଦଉଥିଲି, ଯୋଉଟା ଆପଣମାନଙ୍କ ଭିତରୁ ବହୁ ଲୋକ ଦେଖିଥିବେ। ଏବଂ ବହୁତ ଥର ପରସୁ କଲା ପରେ ଯେଉଁ ଜମି ଅଧିଗ୍ରହଣଟି ଅଟକି ଯାଇଥିଲା, ସେଟା ପୂରଣ ହେଲା। ଏଇଟା କରିକି କାମ ଆରମ୍ଭ ହେଲା 2013 ମସିହାରେ ଏବଂ ବିଭିନ୍ନ ବାଧାବିଘ୍ନ ତା ଭିତରେ ଆସିଥିଲା। ଅଳ୍ପ କିଛି ଜଙ୍ଗଲ ଜମି ତା ଦେହରେ ଥିଲା, 4-5 ଏକର। ଆପଣମାନେ ଜାଣିଛନ୍ତି, ଆମର ଏନଭାୟରନମେଣ୍ଟାଲ ଲଜ୍ର ବିଭିନ୍ନ କମ୍ପ୍ଲିକେସନ ଥାଏ। ତ ତାକୁ ସମାଧାନ କରିବାରେ ବିଭିନ୍ନ ଏଜେନ୍ସିମାନଙ୍କ ସହିତ, ରେଲୱେ ଏଜେନ୍ସି ଏବଂ ଏଇ ପର୍ଟିକୁଲାର ପ୍ରୋଜେକ୍ଟର ଯେଉଁମାନେ ଇନଚାର୍ଜ, ତାପରେ ରାଜ୍ୟ ସରକାର ସହିତ ଏବଂ କେନ୍ଦ୍ର ସରକାର ସହିତ। ଏଇ ପ୍ରୋଜେକ୍ଟ ଯେତେବେଳେ ମୁଁ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ ସାରିଲି, ସେତେବେଳେ ପ୍ରାୟ 95-95% ସରିଯାଇଥିଲା, ଅଳ୍ପ କିଛି ରହିଥିଲା। ଗତ ବର୍ଷେ ଭିତରେ ମଧ୍ୟ ମୁଁ ମୋ ବନ୍ଧୁ ରେଲୱେ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଜୀଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲି ଏବଂ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ, ଓଡ଼ିଶା ପ୍ରତି ଯେଉଁ ତାଙ୍କର ପ୍ରୋତ୍ସାହନ ରହିଛି, ତାର ଫଳ ଯେ କାମଟି ଚଞ୍ଚଳ ସରିଯାଇଛି। ମୁଁ ଯେଭଳି କି କହୁଥିଲି, ଏହା ଏକ ଅତ୍ୟନ୍ତ ଖୁସି ଖବର। ଏବେ ଯେଉଁ କମିଶନ ହେବ, ପ୍ରଥମ ମାଲ ଗାଡ଼ି ଆରମ୍ଭ ହେବ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଥିରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ାରେ ସ୍ୱପ୍ନ ରହିଛି ଲୋକଙ୍କର ଯେ ଏ ଲାଇନଟି ଏକ୍ସଟେଣ୍ଡ କରାଯାଉ କେନ୍ଦ୍ରାପଡ଼ାର ଅନ୍ୟ ସାଇଡ୍ ଆଡ଼କୁ। ଏଇଗୁଡ଼ିକ ଆଗାମୀ ଦିନମାନଙ୍କରେ ପରିଶ୍ରମ କରିକି ମୁଁ ଭାବୁଛି ଉଦ୍ୟମ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ବଳଦେବଜୀ।